ଆଜି ଆମେ ଏହି ଭିଡ଼ିଓରେ ଓଡ଼ିଶା ମଧ୍ୟ ଦେଇ ଯାଇଥିବା ଜାତୀୟ ରାଜପଥ ଗୁଡ଼ିକର ପୁରୁଣା ନମ୍ବର ସହିତ ବର୍ତ୍ତମାନର ନୂଆ ନମ୍ବର ଗୁଡ଼ିକୁ ଜାଣିବେ ଏବଂ ଜାତୀୟ ରାଜପଥ ଗୁଡ଼ିକ ଓଡ଼ିଶାର କେଉଁ କେଉଁ ସହର ମଧ୍ୟ ଦେଇ ଯାଇଅଛି ଓ ଓଡ଼ିଶାର ରାଜପଥ ଗୁଡ଼ିକର ମୋଟ ଦୈର୍ଘ୍ୟ କେତେ, ସବୁକୁ ବିସ୍ତୀର୍ଣ୍ଣ ଭାବରେ ଜାଣିପାରିବେ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ମାରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗକୁ ଆସୁଥିବା ଏହିଭଳି ଭଲ ଭଲ ଭିଡ଼ିଓ ଆପଣମାନେ ପ୍ରଥମେ ଦେଖିପାରିବେ।
16 ନମ୍ବର ଜାତୀୟ ରାଜପଥ। 5 ନମ୍ବର ଜାତୀୟ ରାଜପଥକୁ ବର୍ତ୍ତମାନ 16 ନମ୍ବର ଜାତୀୟ ରାଜପଥ ରୂପେ ନୂତନ ନାମକରଣ ହୋଇଅଛି। 16 ନମ୍ବର ଜାତୀୟ ରାଜପଥ ଓଡ଼ିଶାରେ ମୋଟ ଦୈର୍ଘ୍ୟ 445 କିଲୋମିଟର ଅଟେ। 16 ନମ୍ବର ଜାତୀୟ ରାଜପଥ ଓଡ଼ିଶାର ଲକ୍ଷ୍ମଣନାଥ, ବାଲେଶ୍ୱର, ଭଦ୍ରକ, ଚଣ୍ଡିଖୋଲ, କଟକ, ଭୁବନେଶ୍ୱର ଓ ବ୍ରହ୍ମପୁର ସହର ମଧ୍ୟ ଦେଇ ଯାଇଅଛି। 316 ନମ୍ବର ଜାତୀୟ ରାଜପଥ। 203, 203A, 203E ତିନୋଟି ଜାତୀୟ ରାଜପଥ ମିଳିତ ହୋଇ ବର୍ତ୍ତମାନ 316 ଜାତୀୟ ରାଜପଥ ନାମରେ ନୂତନ ଭାବେ ନାମିତ ହୋଇଅଛି। ପୂର୍ବରୁ 203 ନମ୍ବର ଜାତୀୟ ରାଜପଥ ଭୁବନେଶ୍ୱରରୁ ପୁରୀକୁ ସଂଯୁକ୍ତ କରୁଥିଲା, 203A ପୁରୀରୁ ସାତପଡ଼ାକୁ ସଂଯୋଗ କରୁଥିଲା ଏବଂ 203E ପୁରୀରୁ କୋଣାର୍କକୁ ସଂଯୁକ୍ତ କରୁଥିଲା। 316 ନମ୍ବର ଜାତୀୟ ରାଜପଥ ଓଡ଼ିଶାରେ ମୋଟ ଦୈର୍ଘ୍ୟ 145 କିଲୋମିଟର ଅଟେ। 516 ନମ୍ବର ଜାତୀୟ ରାଜପଥ। 217 ନମ୍ବର ଜାତୀୟ ରାଜପଥକୁ ବର୍ତ୍ତମାନ ନୂତନ ଭାବେ 516 ନମ୍ବର ଜାତୀୟ ରାଜପଥ ରୂପେ ନାମକରଣ କରାଯାଇଅଛି। 516 ନମ୍ବର ଜାତୀୟ ରାଜପଥ ଓଡ଼ିଶାର ବ୍ରହ୍ମପୁରରୁ ଗୋପାଳପୁରକୁ ସଂଯୋଗ କରୁଅଛି। 516 ନମ୍ବର ଜାତୀୟ ରାଜପଥର ମୋଟ ଦୈର୍ଘ୍ୟ ଓଡ଼ିଶାରେ 6 କିଲୋମିଟର ଅଟେ। 18 ନମ୍ବର ଜାତୀୟ ରାଜପଥ। 5 ନମ୍ବର ଜାତୀୟ ରାଜପଥକୁ ବର୍ତ୍ତମାନ ଓଡ଼ିଶାର 18 ନମ୍ବର ନୂତନ ଜାତୀୟ ରାଜପଥ ରୂପେ ନାମକରଣ କରାଯାଇଅଛି, ଯାହାକି ଝାରପୋଖରିଆ, ବାରିପଦା ଓ ବାଲେଶ୍ୱର ସହ ସଂଯୋଗ କରୁଅଛି। 18 ନମ୍ବର ଜାତୀୟ ରାଜପଥର ଓଡ଼ିଶାରେ ମୋଟ ଦୈର୍ଘ୍ୟ 80 କିଲୋମିଟର ଅଟେ। 20 ନମ୍ବର ଜାତୀୟ ରାଜପଥ। 215 ନମ୍ବର ଓ 75E number ଜାତୀୟ ରାଜପଥ ବର୍ତ୍ତମାନ ଓଡ଼ିଶାର ନୂତନ 20 ନମ୍ବର ରାଜପଥ ରୂପେ ନାମକରଣ କରାଯାଇଅଛି। 20 ନମ୍ବର ଜାତୀୟ ରାଜପଥ ଓଡ଼ିଶାର ଚମ୍ପୁଆ, ପାରାସରା ଓ ପାଣିକୋଇଲି ମଧ୍ୟ ଦେଇ ଯାଇଅଛି। 20 ନମ୍ବର ଜାତୀୟ ରାଜପଥ ଓଡ଼ିଶାରେ ମୋଟ ଦୈର୍ଘ୍ୟ 175 କିଲୋମିଟର ଅଟେ। 520 ନମ୍ବର ଜାତୀୟ ରାଜପଥ। 215 ନମ୍ବର ଜାତୀୟ ରାଜପଥକୁ ଓଡ଼ିଶାର ବର୍ତ୍ତମାନ ନୂତନ ଭାବରେ 520 ନମ୍ବର ଜାତୀୟ ରାଜପଥ ରୂପେ ନାମକରଣ କରାଯାଇଅଛି। 520 ନମ୍ବର ଜାତୀୟ ରାଜପଥ ଓଡ଼ିଶାର ପାରାସରା ଓ ରାଜମୁଣ୍ଡା ମଧ୍ୟ ଦେଇ ଯାଇଅଛି। 520 ନମ୍ବର ଜାତୀୟ ରାଜପଥର ମୋଟ ଦୈର୍ଘ୍ୟ ଓଡ଼ିଶାରେ 108 କିଲୋମିଟର ଅଟେ। 26 ନମ୍ବର ଜାତୀୟ ରାଜପଥ। 201 ଓ 43 ନମ୍ବର ଜାତୀୟ ରାଜପଥକୁ ବର୍ତ୍ତମାନ ଓଡ଼ିଶାର ନୂତନ ଭାବେ 26 ନମ୍ବର ଜାତୀୟ ରାଜପଥ ନାମକରଣ କରାଯାଇଅଛି। 26 ନମ୍ବର ଜାତୀୟ ରାଜପଥ ବରଗଡ଼, ବଲାଙ୍ଗୀର, ଭବାନୀପାଟଣା, ନବରଙ୍ଗପୁର, ବୋରିଗୁମା, ଜୟପୁର, କୋରାପୁଟ ଓ ସୁଙ୍କି ଆଦି ବଡ଼ ବଡ଼ ସହର ମଧ୍ୟ ଦେଇ ଯାଇଅଛି। 26 ନମ୍ବର ଜାତୀୟ ରାଜପଥ ଓଡ଼ିଶାରେ ମୋଟ ଦୈର୍ଘ୍ୟ 435 କିଲୋମିଟର ଅଟେ। 49 ନମ୍ବର ଜାତୀୟ ରାଜପଥ। 206 ନମ୍ବର ଜାତୀୟ ରାଜପଥକୁ ବର୍ତ୍ତମାନ ଓଡ଼ିଶାର ନୂତନ 49 ନମ୍ବର ଜାତୀୟ ରାଜପଥ ରୂପେ ନାମକରଣ କରାଯାଇଅଛି। 49 ନମ୍ବର ଜାତୀୟ ରାଜପଥ ଓଡ଼ିଶାର କନକତରା, ଦେଓଗଡ଼, ପାଲହରା, କେଉଁଝର ଓ ଜାମଶଳା ଆଦି ବଡ଼ ବଡ଼ ସହର ମଧ୍ୟ ଦେଇ ଯାଇଅଛି। 49 ନମ୍ବର ଜାତୀୟ ରାଜପଥର ମୋଟ ଦୈର୍ଘ୍ୟ ଓଡ଼ିଶାରେ 429 କିଲୋମିଟର ଅଟେ। 149 ନମ୍ବର ଜାତୀୟ ରାଜପଥ। 23 ନମ୍ବର ଜାତୀୟ ରାଜପଥକୁ ବର୍ତ୍ତମାନ ଓଡ଼ିଶାର ନୂତନ ଭାବେ 149 ନମ୍ବର ଜାତୀୟ ରାଜପଥ ରୂପେ ନାମକରଣ କରାଯାଇଅଛି। 149 ନମ୍ବର ଜାତୀୟ ରାଜପଥ ଓଡ଼ିଶାର ପାଲହାରା, ପିତ୍ରି ଓ ବନରପାଳ ଆଦି ସହର ମଧ୍ୟ ଦେଇ ଯାଇଅଛି। 149 ନମ୍ବର ଜାତୀୟ ରାଜପଥ ଓଡ଼ିଶାରେ ମୋଟ ଦୈର୍ଘ୍ୟ 84 କିଲୋମିଟର ଅଟେ। 53 ନମ୍ବର ଜାତୀୟ ରାଜପଥ। 6 ନମ୍ବର, 200 ନମ୍ବର ଓ 5A number ଜାତୀୟ ରାଜପଥକୁ ବର୍ତ୍ତମାନ ଓଡ଼ିଶାର ନୂତନ 53 ନମ୍ବର ଜାତୀୟ ରାଜପଥ ରୂପେ ନାମକରଣ କରାଯାଇଅଛି। 53 ନମ୍ବର ଜାତୀୟ ରାଜପଥ ଓଡ଼ିଶାର ଲୁହୁରଚାଟି, ସମ୍ବଲପୁର, ଦେଓଗଡ଼, ତାଳଚେର, ଚଣ୍ଡିଖୋଲ ଓ ପାରାଦୀପ ଭଳି ବଡ଼ ବଡ଼ ସହର ମଧ୍ୟ ଦେଇ ଯାଇଅଛି। 53 ନମ୍ବର ଜାତୀୟ ରାଜପଥ ଓଡ଼ିଶାରେ ମୋଟ ଦୈର୍ଘ୍ୟ 525 କିଲୋମିଟର ଅଟେ। 353 ନମ୍ବର ଜାତୀୟ ରାଜପଥ। 217 ନମ୍ବର ଜାତୀୟ ରାଜପଥକୁ ବର୍ତ୍ତମାନ ଓଡ଼ିଶାର 353 ନମ୍ବର ନୂତନ ଜାତୀୟ ରାଜପଥ ରୂପେ ନାମକରଣ କରାଯାଇଅଛି। 353 ନମ୍ବର ଜାତୀୟ ରାଜପଥ ଓଡ଼ିଶାର ନୂଆପଡ଼ାଠାରୁ ଖରିଆରକୁ ସଂଯୋଗ କରୁଅଛି। 353 ନମ୍ବର ଜାତୀୟ ରାଜପଥର ମୋଟ ଦୈର୍ଘ୍ୟ ଓଡ଼ିଶାରେ 80 କିଲୋମିଟର ଅଟେ। 55 ନମ୍ବର ଜାତୀୟ ରାଜପଥ। ଓଡ଼ିଶାର 42 ନମ୍ବର ଜାତୀୟ ରାଜପଥକୁ ବର୍ତ୍ତମାନ ନୂତନ ଭାବେ 55 ନମ୍ବର ଜାତୀୟ ରାଜପଥ ରୂପେ ନାମକରଣ କରାଯାଇଅଛି। 55 ନମ୍ବର ଜାତୀୟ ରାଜପଥ ଓଡ଼ିଶାର କଟକ, ଅନୁଗୁଳ ଓ ସମ୍ବଲପୁର ଆଦି ସହର ମଧ୍ୟ ଦେଇ ଯାଇଅଛି। 55 ନମ୍ବର ଜାତୀୟ ରାଜପଥର ମୋଟ ଦୈର୍ଘ୍ୟ ଓଡ଼ିଶାରେ 266 କିଲୋମିଟର ଅଟେ। 57 ନମ୍ବର ଜାତୀୟ ରାଜପଥ। 224 ନମ୍ବର ଜାତୀୟ ରାଜପଥକୁ ଓଡ଼ିଶାରେ ନୂତନ ଭାବେ 57 ନମ୍ବର ଜାତୀୟ ରାଜପଥ ରୂପେ ନାମକରଣ କରାଯାଇଅଛି। 57 ନମ୍ବର ଜାତୀୟ ରାଜପଥ ବଲାଙ୍ଗୀର ଓ ଖୋର୍ଦ୍ଧା ସହର ମଧ୍ୟ ଦେଇ ଯାଇଅଛି। 57 ନମ୍ବର ଜାତୀୟ ରାଜପଥର ମୋଟ ଦୈର୍ଘ୍ୟ ଓଡ଼ିଶାରେ 300 କିଲୋମିଟର ଅଟେ। 59 ନମ୍ବର ଜାତୀୟ ରାଜପଥ। 217 ନମ୍ବର ଜାତୀୟ ରାଜପଥକୁ ବର୍ତ୍ତମାନ ଓଡ଼ିଶାର ନୂତନ 59 ନମ୍ବର ଜାତୀୟ ରାଜପଥ ରୂପେ ନାମକରଣ କରାଯାଇଅଛି। 59 ନମ୍ବର ଜାତୀୟ ରାଜପଥ ଓଡ଼ିଶାର ଖରିଆର, ଦାରିଙ୍ଗବାଡ଼ି ଓ ବ୍ରହ୍ମପୁର ଆଦି ସହର ମଧ୍ୟ ଦେଇ ଯାଇଅଛି। 59 ନମ୍ବର ଜାତୀୟ ରାଜପଥର ମୋଟ ଦୈର୍ଘ୍ୟ ଓଡ଼ିଶାରେ 351 କିଲୋମିଟର ଅଟେ। 63 ନମ୍ବର ଜାତୀୟ ରାଜପଥ। 42 ନମ୍ବର ଜାତୀୟ ରାଜପଥକୁ ବର୍ତ୍ତମାନ ଓଡ଼ିଶାର ନୂତନ 63 ନମ୍ବର ଜାତୀୟ ରାଜପଥ ରୂପେ ନାମକରଣ କରାଯାଇଅଛି। 63 ନମ୍ବର ଜାତୀୟ ରାଜପଥ ଓଡ଼ିଶାର କୋଟପଡ଼ାରୁ ବରିଗୁମାକୁ ସଂଯୋଗ କରୁଅଛି। 63 ନମ୍ବର ଜାତୀୟ ରାଜପଥର ମୋଟ ଦୈର୍ଘ୍ୟ ଓଡ଼ିଶାରେ 41 କିଲୋମିଟର ଅଟେ। 143 ନମ୍ବର ଜାତୀୟ ରାଜପଥ। 23 ନମ୍ବର ଜାତୀୟ ରାଜପଥକୁ ବର୍ତ୍ତମାନ ଓଡ଼ିଶାର ନୂତନ 143 ନମ୍ବର ଜାତୀୟ ରାଜପଥ ରୂପେ ନାମକରଣ କରାଯାଇଅଛି। 143 ନମ୍ବର ଜାତୀୟ ରାଜପଥ ଓଡ଼ିଶାର ବୀରମିତ୍ରପୁର, ରାଜମୁଣ୍ଡା ଓ ବାରକୋଟ ସହର ମଧ୍ୟ ଦେଇ ଯାଇଅଛି। 143 ନମ୍ବର ଜାତୀୟ ରାଜପଥର ମୋଟ ଦୈର୍ଘ୍ୟ ଓଡ଼ିଶାରେ 126 କିଲୋମିଟର ଅଟେ। 220 ନମ୍ବର ଜାତୀୟ ରାଜପଥ। 220 ନମ୍ବର ଜାତୀୟ ରାଜପଥ ଓଡ଼ିଶାର ତିରିଙ୍ଗି, ରାଇରଙ୍ଗପୁର, ଯଶୀପୁର ଓ ଢେଙ୍କିକୋଟ ଆଦି ବଡ଼ ବଡ଼ ସହର ମଧ୍ୟ ଦେଇ ଯାଇଅଛି। 220 ନମ୍ବର ଜାତୀୟ ରାଜପଥର ମୋଟ ଦୈର୍ଘ୍ୟ ଓଡ଼ିଶାରେ 125 କିଲୋମିଟର ଅଟେ। 153 ବି ଜାତୀୟ ରାଜପଥ। 153 ବି ଜାତୀୟ ରାଜପଥ ଓଡ଼ିଶାର ସରପାଲ, ନାକଟିଦେଉଲ, ରେରାଖୋଲ ଓ ବୌଦ୍ଧ ଆଦି ସହର ମଧ୍ୟ ଦେଇ ଯାଇଅଛି।
153 ବି ଜାତୀୟ ରାଜପଥ ଓଡ଼ିଶାର ମୋଟ ଦୈର୍ଘ୍ୟ 119 କିଲୋମିଟର ଅଟେ। 157 ନମ୍ବର ଜାତୀୟ ରାଜପଥ। 157 ନମ୍ବର ଜାତୀୟ ରାଜପଥ ଓଡ଼ିଶାର ପୁରୁଣା କଟକ, ଫୁଲବାଣୀ, କଳିଙ୍ଗ ଭଞ୍ଜନଗର ଓ ଆସ୍କା ଆଦି ସହର ମଧ୍ୟ ଦେଇ ଯାଇଅଛି। 157 ନମ୍ବର ଜାତୀୟ ରାଜପଥର ମୋଟ ଦୈର୍ଘ୍ୟ ଓଡ଼ିଶାରେ 159 କିଲୋମିଟର ଅଟେ। ଜାତୀୟ ରାଜପଥ ନମ୍ବର 326। 326 ନମ୍ବର ଜାତୀୟ ରାଜପଥ ଓଡ଼ିଶାର ଆସ୍କା, ରାୟଗଡ଼ା, କୋରାପୁଟ, ଜୟପୁର, ମାଲକାନଗିରି ଓ ମଉଟୁ ଆଦି ସହର ମଧ୍ୟ ଦେଇ ଯାଇଅଛି। 326 ନମ୍ବର ଜାତୀୟ ରାଜପଥ ଓଡ଼ିଶାରେ ମୋଟ ଦୈର୍ଘ୍ୟ 514 କିଲୋମିଟର ଅଟେ। 130 ସି ଜାତୀୟ ରାଜପଥ। 130 ସି ଜାତୀୟ ରାଜପଥ ଓଡ଼ିଶାର ସିଜି ବର୍ଡ଼ର ଠାରୁ ବଲଡିହମାଳ ପର୍ଯ୍ୟନ୍ତ ଯାଇଅଛି। 130 ସି ଜାତୀୟ ରାଜପଥର ଦୈର୍ଘ୍ୟ 23 କିଲୋମିଟର ଅଟେ। 326 ଏ ଜାତୀୟ ରାଜପଥ। 326 ଏ ଜାତୀୟ ରାଜପଥ ଓଡ଼ିଶାର ମୋହନାଠାରୁ ପାରଳାଖେମୁଣ୍ଡିକୁ ସଂଯୋଗ କରୁଅଛି, ଯାହାର ଦୈର୍ଘ୍ୟ 103 କିଲୋମିଟର ଅଟେ।
ଆଶା କରୁଛି ଭିଡ଼ିଓଟିରୁ ଆପଣମାନେ ଜାତୀୟ ରାଜପଥ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପାଇଥିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.